Hello friends, welcome back to my channel. ତ ଆଜି ମୁଁ ଆପଣଙ୍କୁ କହିବି ଗୋଟେ ଏମିତି ଫେସ୍ ପ୍ୟାକ୍, ଯେଉଁ ଫେସ୍ ପ୍ୟାକ୍କୁ ୟୁଜ୍ କରିକି ଆପଣ ଆପଣଙ୍କ ସ୍କିନ୍କୁ ହ୍ୱାଇଟ୍ ବନେଇ ପାରିବେ, ବ୍ରାଇଟ୍ ବନେଇ ପାରିବେ ଏବଂ ଏଇ ଫେସ୍ ପ୍ୟାକ୍ ଦ୍ୱାରା ନା ଆପଣଙ୍କ ସ୍କିନ୍ ଉପରେ ଗୋଟେ ନ୍ୟାଚୁରାଲ୍ ଗ୍ଲୋ ଆସିବ, ଆପଣଙ୍କ ସ୍କିନ୍ ହୀରା ପରି ଚମକିବାକୁ ଲାଗିବ। ଏବଂ ଏହି ଫେସ୍ ପ୍ୟାକ୍କୁ ଯଦି ଆପଣ ଗୋଟେ ସପ୍ତାହରେ 2ରୁ 3 ଥର ୟୁଜ୍ କରିବେ, ତାହେଲେ ଆପଣଙ୍କୁ ବହୁତ ଭଲ ରେଜଲ୍ଟ ମିଳିବ। ତ ମୁଁ ଆଉ ବେଶୀ କଥା କହିବିନି, ଚାଲନ୍ତୁ ଦେଖିନେବା ଯେ ଏହି ଫେସ୍ ପ୍ୟାକ୍କୁ ବନାଇବା ପାଇଁ କେଉଁ କେଉଁ ସବୁ ଇନଗ୍ରିଡ଼ିଏଣ୍ଟସ୍ ଆମକୁ ଦରକାର। ତ ସବୁଠୁ ପ୍ରଥମେ ଆପଣ ଗୋଟେ କ୍ଲିନ୍ ବାଉଲ୍ ନେବେ। ସେ କ୍ଲିନ୍ ବାଉଲ୍ରେ ଆପଣ 2 ଟି ସ୍ପୁନ୍ ହ୍ୱାଇଟ୍ ଫ୍ଲାୱାର୍, ମାନେ ଗହମ ଅଟା ନେବେ 2 ଚାମଚ। ଏବେ ଏଥିରେ ଆଡ଼୍ କରିବେ ତାହା ହେଉଛି 1 ଚାମଚ ରୋଜ୍ ୱାଟର୍, ମାନେ ଗୋଲାପ ଜଳ। ତାପରେ ଥାର୍ଡ଼ ଆପଣ ଯେଉଁ ଇନଗ୍ରିଡ଼ିଏଣ୍ଟ ସେଥିରେ ଆଡ଼୍ କରିବେ ତାହା ହେଉଛି 1 ଚାମଚ ହନି, ମାନେ ମହୁ। ଏବଂ ଲାଷ୍ଟରେ ଆପଣ ଏଥିରେ ଆଡ଼୍ କରିବେ 2 ଚାମଚ ମିଲ୍କ, ମାନେ କ୍ଷୀର। ଧ୍ୟାନରେ ରଖିବେ, ଆପଣ କଞ୍ଚା କ୍ଷୀର ହିଁ ଏଥିରେ ଆଡ଼୍ କରିବେ, ଗରମ କ୍ଷୀର ଆଡ଼୍ କରିବେନି। ତାପରେ କଞ୍ଚା କ୍ଷୀର ଆଡ଼୍ କରିସାରିବା ପରେ 2 ଚାମଚ। ତାପରେ ଏ ସବୁ ଇନଗ୍ରିଡ଼ିଏଣ୍ଟସକୁ ଆପଣ ଭଲ ଭାବରେ ମିକ୍ସ କରିଦେବେ, ଯାହାଦ୍ୱାରା ଆମକୁ ଗୋଟେ ବହୁତ ଭଲ ସ୍ମୁଥ୍ ବାଲା ପ୍ୟାକ୍ ମିଳିଯିବ। ତ ଭଲ ଭାବରେ ଏସବୁ ଇନଗ୍ରିଡ଼ିଏଣ୍ଟସକୁ ମିକ୍ସ କରିଦିଅନ୍ତୁ। ଏବଂ ତା ସହିତ ଯଦି ଆପଣଙ୍କୁ ମୋ ଭିଡ଼ିଓ ଅଳ୍ପ ଟିକେ ଭଲ ଲାଗୁଛି, ଟିକେ ପସନ୍ଦ ଆସୁଛି ଆପଣଙ୍କୁ ମୋ ଭିଡ଼ିଓ, ତେବେ ମୋ ଭିଡ଼ିଓକୁ ଲାଇକ୍ ନିଶ୍ଚିତ ଭାବରେ କରିଦେବେ ଏବଂ ଫ୍ରେଣ୍ଡସ୍, ଫ୍ୟାମିଲି, ରିଲେଟିଭ୍ସ ଏବଂ ସୋସିଆଲ ମିଡ଼ିଆରେ ମୋ ଭିଡ଼ିଓକୁ ସେୟାର ମଧ୍ୟ କରିବେ। ଏବଂ ଯଦି ଏବେ ଯାଏଁ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ନିଶ୍ଚିତ ଭାବରେ ସବସ୍କ୍ରାଇବ୍ କରିଦିଅନ୍ତୁ ଏପରି ବହୁତ ସାରା ଭିଡ଼ିଓସ୍ ପାଇଁ। ଏବଂ ସବସ୍କ୍ରାଇବ୍ କରିସାରିବା ପରେ ପାଖରେ ଥିବା ବେଲ୍ ଆଇକନ୍କୁ ନିଶ୍ଚିତ ପ୍ରେସ୍ କରିବେ, ଯାହାଦ୍ୱାରା ମୁଁ ଯେବେ ବି ନୂଆ ଭିଡ଼ିଓ ଅପଲୋଡ଼ କରିବି, ଆପଣଙ୍କ ପାଖକୁ ପ୍ରଥମେ ନୋଟିଫିକେସନ୍ ଯିବ ଏବଂ ଆପଣ ମୋ ଭିଡ଼ିଓ ପ୍ରଥମେ ଦେଖିପାରିବେ। ତ ଆପଣ ଯେତେବେଳେ ଏସବୁ ଇନଗ୍ରିଡ଼ିଏଣ୍ଟସକୁ ଭଲ ଭାବରେ ମିକ୍ସ କରିଦେବେ, ଆମକୁ ଗୋଟେ ବହୁତ ଭଲ ସ୍ମୁଥ୍ ବାଲା ଫେସ୍ ପ୍ୟାକ୍ ମିଳିଯିବ। ତାପରେ ଆପଣ କ'ଣ କରିବେ? ଏହି ଫେସ୍ ପ୍ୟାକ୍କୁ ଆପଣଙ୍କ କ୍ଲିନ୍ ଫେସ୍ ଉପରେ ଆପ୍ଲାଏ କରିବେ। ଧ୍ୟାନରେ ରଖିବେ, ଯେତେବେଳେ ଏହି ଫେସ୍ ପ୍ୟାକ୍କୁ ଆପଣ ଆପଣଙ୍କ ସ୍କିନ୍ ଉପରେ ଆପ୍ଲାଏ କରିବେ, ସେତେବେଳେ ଆପଣଙ୍କ ଫେସ୍ କ୍ଲିନ୍ ଥିବା ଦରକାର। ଆପଣ ଚାହିଁଲେ କଞ୍ଚା କ୍ଷୀରରେ ଆପଣଙ୍କ ଫେସ୍କୁ କ୍ଲିନ୍ କରିପାରନ୍ତି, ନହେଲେ ଆପଣ ଆଉ ଯେଉଁ ଫେସ୍ ୱାଶ୍ ଡେଲି ୟୁଜ୍ କରୁଥିବେ, ଯେଉଁ ଫେସ୍ ୱାଶ୍ରେ ଆପଣଙ୍କ ଫେସ୍କୁ ୱାଶ୍ କରୁଥିବେ ଡେଲି, ସେଇ ଫେସ୍ ୱାଶ୍ରେ ଆପଣ ଆପଣଙ୍କ ଫେସ୍କୁ କ୍ଲିନ୍ କରିସାରିବା ପରେ ଏହି ଫେସ୍ ପ୍ୟାକ୍କୁ ଆପ୍ଲାଏ କରିବେ। କିନ୍ତୁ କ୍ଲିନ୍ ଫେସ୍ରେ ହିଁ ଏହି ଫେସ୍ ପ୍ୟାକ୍କୁ ଆପଣ ଆପ୍ଲାଏ କରିବେ। ଆମେ ଏହି ପ୍ୟାକ୍ରେ ହ୍ୱାଇଟ୍ ଫ୍ଲାୱାର ଆଡ଼୍ କରିଛନ୍ତି, ମାନେ ଗହମ ଅଟା, ଯାହାକି ଆମ ସ୍କିନ୍କୁ ହ୍ୱାଇଟେନ୍ ଏବଂ ବ୍ରାଇଟେନ୍ କରିଥାଏ। ଏବଂ ଆମେ ଏଥିରେ ହନି, ମାନେ ମହୁ ଆଡ଼୍ କରିଛନ୍ତି, ଯାହା ଭିତରେ ଆଣ୍ଟି ଅକ୍ସିଡେଣ୍ଟ ଏବଂ ଆଣ୍ଟି ଇନଫ୍ଲାମେଟୋରୀ ପ୍ରପର୍ଟିଜ୍ ଥାଏ ଏବଂ ଏହା ଆମ ସ୍କିନ୍ ଉପରେ ଗୋଟେ ନ୍ୟାଚୁରାଲ୍ ଗ୍ଲୋ ଛାଡ଼ିକି ଯାଇଥାଏ, ଯାହାଦ୍ୱାରା ଆମ ସ୍କିନ୍ ଚମକିଥାଏ ଏବଂ ଯାହାଦ୍ୱାରା ଆମ ସ୍କିନ୍ ବହୁତ ସ୍ମୁଥ୍ ମଧ୍ୟ ହେଇଥାଏ। ଏବଂ ଆମେ ଏଥିରେ ରୋଜ୍ ୱାଟର୍, ମାନେ ଗୋଲାପ ଜଳ ଆଡ଼୍ କରିଛନ୍ତି, ଯାହା ଆମ ସ୍କିନ୍କୁ ଟୋନ୍ କରିଥାଏ ଏବଂ ତା ସହିତ ଗୋଟେ ନ୍ୟାଚୁରାଲ୍ କ୍ଲିନଜର୍ ମଧ୍ୟ ହେଇଥାଏ। ଏବଂ ରୋଜ୍ ୱାଟର୍ ଦ୍ୱାରା ଆମ ସ୍କିନ୍ ଗୋଟେ ମାନେ ପିଙ୍କି ପିଙ୍କି ଗ୍ଲୋ ଆସିଥାଏ ଆମ ସ୍କିନ୍ ଉପରେ। ଏବଂ ଆମେ ଏଥିରେ ମିଲ୍କ, ମାନେ କ୍ଷୀର ଆଡ଼୍ କରିଛନ୍ତି, ଯାହା ଭିତରେ ଲାକ୍ଟିକ୍ ଏସିଡ଼୍ ଥାଏ ଏବଂ ଏହା ଆମ ସ୍କିନ୍କୁ ହ୍ୱାଇଟେନ୍ କରିବାରେ ବହୁତ ବେଶୀ ହେଲ୍ପ କରିଥାଏ। ଯେତେବେଳେ କ୍ଷୀର ଗହମ ଅଟା ସହିତ ମିଶି ଯାଇଥାଏ ନା, ତାର ଯେଉଁ କମ୍ବିନେସନ୍ ହେଇଥାଏ, ତାହା ବହୁତ ଭଲ ଇଫେକ୍ଟିଭ୍ ହେଇଥାଏ ଆମ ସ୍କିନ୍ ପାଇଁ। ଆମ ସ୍କିନ୍ର ଟେକ୍ସଚର୍କୁ ଏହା ବହୁତ ଭଲ ଭାବରେ ଇମ୍ପ୍ରୁଭ୍ କରିଦେଇଥାଏ, ଆମ ସ୍କିନ୍କୁ ହ୍ୱାଇଟେନ୍ କରିଥାଏ, ବ୍ରାଇଟେନ୍ କରିଥାଏ ଏବଂ ଗୋଟେ ନ୍ୟାଚୁରାଲ୍ ଗ୍ଲୋ ମଧ୍ୟ ଛାଡ଼ିକି ଯାଇଥାଏ ଆମ ସ୍କିନ୍ ଉପରେ। ବହୁତ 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 ଇଫେକ୍ଟିଭ୍ ହେଇଥାଏ ଏହା ଆମ ସ୍କିନ୍ ପାଇଁ। ଏବଂ ଆମେ ଏଥିରେ ଯେଉଁ ସବୁ ଇନଗ୍ରିଡ଼ିଏଣ୍ଟସ୍ ଆଡ଼୍ କରିଛନ୍ତି, white flower, honey, rose water, milk, ଏହା ଯେତେବେଳେ ସବୁ ନିଜ ନିଜ ଭିତରେ ମିକ୍ସ ହେଇଯାଇଥାନ୍ତେ ନା, ଏହା ବହୁତ ଭଲ ଇଫେକ୍ଟିଭ୍ ହେଇଥାଏ ଆମ ସ୍କିନ୍ ପାଇଁ। ତ ଆପଣ ଯେତେବେଳେ ଆପଣଙ୍କ ଫେସ୍ ଉପରେ ଏବଂ ନେକ୍ ଉପରେ, ମାନେ ବେକ ଉପରେ ଏହି ପ୍ୟାକ୍କୁ ଲଗାଇ ସାରିବେ, ସେତେବେଳେ ଆପଣ 15ରୁ 20 ମିନିଟ୍ ଯାଏଁ ୱେଟ୍ କରିବେ। ଏହି ପ୍ୟାକ୍କୁ ଆପଣଙ୍କ ସ୍କିନ୍ ଉପରେ ଲଗାଇ ରଖିବାକୁ ଦେବେ। ତାପରେ ଆପଣ ଆପଣଙ୍କ ଫେସ୍କୁ ନର୍ମାଲ୍ ୱାଟରରେ ୱାଶ୍ କରିଦେବେ। ତ ଦେଖନ୍ତୁ, ମୁଁ ଏଠାରେ ମୋ ଫେସ୍କୁ ୱାଶ୍ କରି ସାରିଛି। ମୋ ସ୍କିନ୍ କେତେ ବେଶୀ ଚମକୁଛି ଦେଖନ୍ତୁ, କେତେ ବେଶୀ ଗ୍ଲୋ କରୁଛି। ମୋ ସ୍କିନ୍ ଉପରେ ଗୋଟେ ନ୍ୟାଚୁରାଲ୍ ଗ୍ଲୋ ଆସିଯାଇଛି ଏବଂ ମୋ ସ୍କିନ୍ ମୋତେ ବେଶୀ ବ୍ରାଇଟ୍ ଲାଗୁଛି, ହ୍ୱାଇଟ୍ ଲାଗୁଛି ଏବଂ ବହୁତ ଗ୍ଲୋଇଂ ମଧ୍ୟ ଲାଗୁଛି। ତ ଯଦି ଆପଣ ଚାହୁଁଥାନ୍ତି ଆପଣଙ୍କ ସ୍କିନ୍ ଉପରେ ଗୋଟେ ଏମିତି ନ୍ୟାଚୁରାଲ୍ କଲର୍ ଆସୁ, ନ୍ୟାଚୁରାଲ୍ ଗ୍ଲୋ ଆସୁ ଏବଂ ଆପଣଙ୍କ ସ୍କିନ୍ ହ୍ୱାଇଟ୍ ଆଣ୍ଡ ବ୍ରାଇଟେନ୍ ହେଇଯାଉ, ତ ନିଶ୍ଚିତ ଭାବରେ ଏହି ହୋମ୍ ରେମେଡ଼ିକି, ଏହି ଫେସ୍ ପ୍ୟାକ୍କୁ ଗୋଟେ ସପ୍ତାହରେ 2ରୁ 3 ଥର ୟୁଜ୍ କରିବେ ଏବଂ କେମିତି ରେଜଲ୍ଟ ମିଳିଲା ଆପଣଙ୍କୁ ମୋ ସହିତ ନିଶ୍ଚିତ ଭାବରେ ସେୟାର କରିବେ। ଏବଂ ଯଦି ଭିଡ଼ିଓ ଅଳ୍ପ ଟିକେ ପସନ୍ଦ ଆସିଥିବ, ତ ଭିଡ଼ିଓକୁ ଲାଇକ୍ ନିଶ୍ଚିତ ଭାବରେ କରିଦେବେ ଏବଂ ଫ୍ରେଣ୍ଡସ୍, ଫ୍ୟାମିଲି, ରିଲେଟିଭ୍ସ ଏବଂ ସୋସିଆଲ ମିଡ଼ିଆରେ ମୋ ଭିଡ଼ିଓକୁ ସେୟାର ମଧ୍ୟ କରିବେ। ଏବଂ ଯଦି ଏବେ ଯାଏଁ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ନିଶ୍ଚିତ ଭାବରେ ସବସ୍କ୍ରାଇବ୍ କରିଦେବେ ମୋ ଚ୍ୟାନେଲକୁ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ ନିଶ୍ଚିତ ପ୍ରେସ୍ କରିଦେବେ, ଯାହାଦ୍ୱାରା ମୁଁ ଯେବେ ନୂଆ ଭିଡ଼ିଓ ଅପଲୋଡ଼ କରିବି, ଆପଣଙ୍କ ପାଖକୁ ପ୍ରଥମେ ନୋଟିଫିକେସନ୍ ଯିବ ଏବଂ ଆପଣ ମୋ ଭିଡ଼ିଓ ପ୍ରଥମେ ଦେଖିପାରିବେ। ଆପଣ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ଦ୍ୱାରା ମୋତେ ବହୁତ ସାରା ଇନ୍ସପିରେସନ୍ ମିଳିଥାଏ ଆପଣମାନଙ୍କ ପାଇଁ ନୂଆ ନୂଆ ଭିଡ଼ିଓସ୍ ଆଣିକି ଆସିବା ପାଇଁ। ତ ନିଶ୍ଚିତ ଭାବରେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ ଏବଂ ମୋତେ ବହୁତ ସାରା ଭଲ ପାଇବା ଦେବେ, ଯାହାଦ୍ୱାରା ମୁଁ ଆପଣମାନଙ୍କ ପାଇଁ ନୂଆ ନୂଆ ଭିଡ଼ିଓ ଆଣିକି ଆସିପାରିବି। ତ ଆଜିର ଭିଡ଼ିଓ ମୋତେ ଏଇଠି ରଖିବାକୁ ପଡ଼ିବ। ପୁଣି ଦେଖା ଗୋଟେ ନୂଆ ଭିଡ଼ିଓ ସହିତ। ସେତେବେଳେ ପର୍ଯ୍ୟନ୍ତ take good care of yourself. Thanks for watching. Bye guys.